ମାତ୍ର 10 ମିନିଟରେ ସେ ନାରୀ ତୁମକୁ ଫୋନ୍ କରିବ, ତମ ମନର ସବୁ ଇଚ୍ଛାକୁ ପୂରଣ କରିବ। କେବଳ ରାତିରେ ଶୋଇବା ପୂର୍ବରୁ ଏଇ ଯେଉଁ ମନ୍ତ୍ରଟିକୁ ଦେଖୁଛନ୍ତି ନା, ଏ ମନ୍ତ୍ରଟିକୁ ପଢ଼ି ଦିଅନ୍ତୁ। ତାପରେ ଦେଖିବେ ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ସମ୍ପୂର୍ଣ୍ଣ ପ୍ରେମରେ ଦିୱାନୀ ହୋଇଯିବ। ଯଦି ଆପଣ କେଉଁ ଝିଅ ବା ବିବାହିତ ନାରୀକୁ ମନେ ମନେ ଭଲ ପାଉଛନ୍ତି କିମ୍ବା ତାର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି କିନ୍ତୁ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଆଜିର ଏଇ ଭିଡ଼ିଓଟିକୁ ପୁରା ଦେଖି ନିଅନ୍ତୁ, ତାପରେ ଯାଇ ଜାଣିପାରିବେ ତାକୁ କିପରି ପଟେଇବେ ଆଉ ତାଠାରୁ ନିଜର ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କର ମନର ସବୁ ଇଚ୍ଛାକୁ ପୂରଣ କରିଦେବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ନିଜ ଘରେ ବସି ବସି ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି ଆଉ ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଏଇ ଉପାୟଟିକୁ ଆପଣ ଶନିବାର ରାତିରେ ଶୋଇବା ପୂର୍ବରୁ ପ୍ରୟୋଗ କରି ଦେଖିନିଅନ୍ତୁ। ତାପରେ ଦେଖିବେ ଆପଣ ନିଜ ପସନ୍ଦର ସେହି ଝିଅ ବା ବିବାହିତ ନାରୀକୁ କିପରି ଖୁବ୍ କମ୍ ସମୟ ମଧ୍ୟରେ ନିଜ ବଶରେ କରିପାରିବେ। ସେ ବାଧ୍ୟ ହେବ ଆପଣଙ୍କ ପାଖକୁ ଆସିବା ପାଇଁ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ। ତେବେ ଏଇ ବଶୀକରଣ ଉପାୟଟିକୁ ଭାବିଚିନ୍ତି କରିବେ, କାରଣ ଏ ବିଧିଟିର କୌଣସି ପ୍ରକାର କାଟ ନାହିଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ଏହାକୁ ଆପଣ ଯେବେ ବି କରିବେ ଭାବିଚିନ୍ତି କରିବେ, କାରଣ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେ ନାହିଁ। ସେ ସ୍ତ୍ରୀକୁ ଯଦି ପ୍ରକୃତରେ ଆପଣ ଭଲ ପାଉଥିବେ ତେବେ ହିଁ ଏଇ ଉପାୟଟିକୁ ତା ଉପରେ ପ୍ରୟୋଗ କରିବେ। ତେବେ ଚାଲନ୍ତୁ ଜାଣିବା ଏ ବିଧିଟିକୁ ଆପଣ କିପରି ପ୍ରୟୋଗ କରିବେ ଯାହାଦ୍ୱାରା ଆପଣଙ୍କର କାମ ସଫଳ ହୋଇଯିବ। ଶନିବାର ରାତିରେ ଆପଣ ଶୋଇବା ପୂର୍ବରୁ କ'ଣ କରିବେ? ପ୍ରଥମ କାମ ହେଉଛି ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ। ସଫା ଲୁଗାପଟା ପିନ୍ଧି କାଗଜ ଉପରେ ଏହିପରି ମନ୍ତ୍ରଟି ଲେଖି ନିଜ ଶୋଇବା ବିଛଣା ଉପରେ ବସି ପଡ଼ିବେ। ବିଛଣା ଉପରେ ବସି ପଡ଼ିଲା ପରେ ଦେଖନ୍ତୁ, ଏଇ ଯେଉଁ ମନ୍ତ୍ରଟି ଲେଖିଛନ୍ତି ଓମ୍ ଆମୁକଂ ତଂ ମମ୍ ବଶ୍ୟମ ତତ୍ ତସ୍ୟମ, ଏ ମନ୍ତ୍ରଟି ତଳେ ଆପଣଙ୍କୁ ଲେଖିବାର ଅଛି ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ଦୀପା। ଦେଖନ୍ତୁ, ଏଠି ଦୀପା ଲେଖିବେ, ତଳେ ଲେଖିବେ ତାର ଘରର ଠିକଣା, ଘରର ଆଡ୍ରେସ୍, ସେ କେଉଁଠି ରୁହେ, ସବୁକିଛି ଆପଣ ତଳେ ଲେଖିଦେବେ। ବାସ୍ ଏତିକି ଲେଖିଲା ପରେ ଆପଣ କ'ଣ କରିବେ, କାଗଜଟିକୁ ସାମ୍ନାରେ ରଖିବେ ଆଉ ତାପରେ କ'ଣ କରିବେ, ଆଖି ବନ୍ଦ କରି ଆପଣ 2ରୁ 3 ମିନିଟ୍ ଦୀପା ବିଷୟରେ ମନେ ମନେ ଭାବି ନେବେ। ଆଉ ତାପରେ ଆଖି ଖୋଲିଲା ପରେ ଏଇ ଯେଉଁ ମନ୍ତ୍ର ଦେଖୁଛନ୍ତି, ମନ୍ତ୍ରଟିକୁ କେବଳ ଆପଣ 11 ଥର ପଢ଼ି ନେବେ। ଓମ୍ ଆମୁକଂ ତଂ ମମ୍ ବଶ୍ୟମ ତତ୍ ତସ୍ୟମ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ମନ୍ତ୍ରଟି ପଢ଼ି ସାରିବା ପରେ ଏଇ କାଗଜଟି କ'ଣ କରିବେ, ଉଠେଇବେ ଏବଂ ଏହାକୁ ଭଲ ଭାବରେ ମୋଡ଼ି ନିଜ ଶୋଇବା ତକିଆ ତଳେ ରଖି ଆପଣ ଶୋଇପଡ଼ିବେ। ତା ପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ପ୍ରଥମ କାମ ହେଉଛି ଏ କାଗଜଟିକୁ ତକିଆ ତଳୁ କାଢ଼ିବେ ଏବଂ କୌଣସି ପାଣି ଜାଗା ଦେଖି ଏହାକୁ ପକାଇଦେବେ। ବସ୍ ଏତିକି କରନ୍ତୁ, ସାରା ଜୀବନ ପାଇଁ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇକି ରହିବ। ତେବେ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ କେବଳ ରାତି 9ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ କରିପାରିବେ। ଧନ୍ୟବାଦ।